ନମସ୍କାର ଫ୍ରେଣ୍ଡସ୍। ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ନାହିଁ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ନାହିଁ, ସେମାନଙ୍କୁ ନବୀନ ବିଏସ୍କେୱାଇ କାର୍ଡ଼ରେ ସାମିଲ କରାଯାଉଛି। ହଁ ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି, ସେମାନଙ୍କୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ତା ସହିତ ଖାସ୍ କରି ଲେଡ଼ିଜ୍ମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। କିନ୍ତୁ ପୂର୍ବରୁ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଉଥିଲା। କିନ୍ତୁ ଏବେ ଆମ ରାଜ୍ୟ ସରକାର ପ୍ରାୟ ସମସ୍ତଙ୍କୁ ନବୀନ ବିଏସ୍କେୱାଇ କାର୍ଡ଼ରେ ସାମିଲ କରୁଛନ୍ତି, ସେମାନଙ୍କ ପାଖରେ ରାସନ କାର୍ଡ଼ ଥାଉ କି ନଥାଉ। କିନ୍ତୁ ଫ୍ରେଣ୍ଡସ୍, ନବୀନ ବିଏସ୍କେୱାଇ କାର୍ଡ଼ ଲାଷ୍ଟରେ ଥିଲା ଜାନୁଆରୀ 16। ପରେ ଏହାକୁ ବୃଦ୍ଧି କରାଯାଇକରି ଜାନୁଆରୀ 26 କରାଗଲା। ଏବେ ପୁଣି ତାକୁ ବୃଦ୍ଧି କରାଯାଇକରି ଫେବୃଆରୀ 8 କରାଯାଇଥିଲା, ଯାହାକି ଆଜି ହେଉଛି ଏହା ଲାଷ୍ଟ ଡେଟ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ନବୀନ ବିଏସ୍କେୱାଇ କାର୍ଡ଼ରେ ସାମିଲ ହେଇନାହାନ୍ତି ବା ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ବର୍ଷକୁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପାଇପାରିବେ। ତା ସହିତ ଲେଡ଼ିଜ୍ମାନେ ଖାସ୍ କରିକିରି 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଏହି କାର୍ଡ଼ ମାଧ୍ୟମରେ ଓନ୍ଲି ଓଡ଼ିଶାରେ ମାଗଣା ଚିକିତ୍ସା ନେଇପାରିବେ ତାହା ନୁହଁ, ଆପଣ ଚାହିଁଲେ ମଧ୍ୟ ବାହାର ରାଜ୍ୟରେ ମଧ୍ୟ ମାଗଣା ଚିକିତ୍ସାର ସୁବିଧା ପାଇପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣଙ୍କୁ କହିଦେଉଛି, ନବୀନ ବିଏସ୍କେୱାଇ କାର୍ଡ଼ରେ ସାମିଲ ହେବା ପାଇଁ ଆପଣଙ୍କ ପାଖରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଅଛି। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଯିଏ ଏଇ କାର୍ଡ଼ରେ ହେଡ଼୍ ରହିବେ ସେମାନଙ୍କ ଆଧାର କାର୍ଡ଼, ତା ସହିତ ଭୋଟର I card. ତାଙ୍କ ସହିତ ଯେଉଁ ଫ୍ୟାମିଲି ମେମ୍ବର ଆଟାଚ୍ ରହିବେ ସେମାନଙ୍କ ଆଧାର କାର୍ଡ଼, ଯଦି ସେମାନଙ୍କ ବୟସ 18 ବର୍ଷ ହେଇଯାଇଛି ତ ସେମାନଙ୍କର ଭୋଟର I card. କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି voter I card back side ଏବଂ ଫ୍ରଣ୍ଟ ସାଇଡ଼୍କୁ ଅପଲୋଡ଼ କରିବାକୁ ପଡ଼ିବ। ନେକ୍ସଟ ହେଉଛି, ଯେଉଁମାନେ ଛୋଟ ପିଲା ରହିଲେ, ସେମାନଙ୍କ ଆଧାର କାର୍ଡ଼ ହେଇନାହିଁ, ସେମାନେ ଅଣ୍ଡରଟେକିଂ ଦେଇକି ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ନବୀନ ବିଏସ୍କେୱାଇରେ ରେଜିଷ୍ଟର କରିବା ପାଇଁ ବହୁତ ଇଜି ପ୍ରୋସେସିଂ। ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ନବୀନ ବିଏସ୍କେୱାଇ ରେଜିଷ୍ଟର। ଆପଣ ପ୍ରଥମ ୱେବସାଇଟ୍ ଆସିବ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲାଏ ନାଉ ଆସୁଛି, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଡିଟେଲ୍ ଭରିକିରି ଆପଣ ସବମିଟ୍ କରିନେବେ। ନେକ୍ସଟ ଆପଣଙ୍କୁ ଏଇଭଳି ସ୍ଲିପ୍ ମିଳିଯିବ, ଯେଉଁଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର ଅଛି, ଯେଉଁ ନମ୍ବର ଆପଣ ଟ୍ରାକ୍ କରି ଦେଖିପାରିବେ ଆପଣଙ୍କର ରେଜିଷ୍ଟର ଫର୍ମକୁ ଆକ୍ସେପ୍ଟ କରାଯାଇଛି କି ରିଜେକ୍ଟ କରାଯାଇଛି। ଯଦି ଆପଣଙ୍କର ରିଜେକ୍ଟ ହେଇଛି, ତାହେଲେ ଆପଣମାନେ ନବୀନ ବିଏସ୍ କାର୍ଡ଼ରେ ସାମିଲ ହେଇପାରିବେ ନାହିଁ। ଯଦି ଆପଣ ଆକ୍ସେପ୍ଟ ହେଇଛି, ତାହେଲେ ଆପଣ ସାମିଲ ହେଇପାରିବେ ଏବଂ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଏ କାର୍ଡ଼ଟି ମିଳିଯିବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉଥରେ କହି ରଖୁଛି, ନବୀନ ବିଏସ୍ କାର୍ଡ଼ର ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଉଛି ଆଜି। ଯଦି ଏହାକୁ ପୁଣି ଥରେ ବୃଦ୍ଧି କରାଯାଏ, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ। କିନ୍ତୁ ଆଜି ହେଉଛି ଲାଷ୍ଟ ଡେଟ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ନବୀନ ବିଏସ୍ କାର୍ଡ଼ରେ ରେଜିଷ୍ଟର କରିନାହାନ୍ତି, ଆଜି ଆପଣଙ୍କ ପାଖରେ ଗୋଟେ ଦିନ ସମୟ ଅଛି ଆପଣମାନେ ନବୀନ ବିଏସ୍ କାର୍ଡ଼ରେ ରେଜିଷ୍ଟର କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care, good bye.